ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। କିଛି ଭିଡିଓ ଏବଂ ଫଟୋ ଦେଖାଇ ସରକାରକୁ କଡ଼ା ସମାଲୋଚନା କରିଛି ଦଳ। ବିଜେଡି ନେତା ପ୍ରଶାନ୍ତ ମୁଦୁଲି ଅଭିଯୋଗ କରିଛନ୍ତି, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ। 307 ଦଫାରେ ବୁକ୍ ହୋଇଥିବା ଜଣେ ଦାଗୀ କେନ୍ଦ୍ରମନ୍ତ୍ରୀଙ୍କ ସହ ଫଟୋ ଉଠାଉଛନ୍ତି। ନେମାଳରେ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ବି ଆକ୍ରମଣ ହେଉଛି। ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ପୋଲିସ କର୍ମଚାରୀ ଏବଂ ସୁରକ୍ଷା କର୍ମୀଙ୍କୁ ତଣ୍ଟିଆ ମାରିବା ଚିନ୍ତାଜନକ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରେସମିଟ୍ କରି ବିଜେଡିର ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାବାସୀଙ୍କୁ ବିଜେଡି ଲଣ୍ଠନ ଦେଖାଉଛି ବୋଲି ବିଜେପି କହିଛି। ଏଥିପାଇଁ ନବୀନଙ୍କ 24 ବର୍ଷର ଶାସନ ଦାୟୀ ବୋଲି ବିଜେପି ମୁଖପାତ୍ର କହିଛନ୍ତି।
ଗତକାଲି ଆଇନ ମନ୍ତ୍ରୀଙ୍କ ଆଗରେ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଇନকে ହାତକୁ ନେଇ ଶାସକ ଦଳ ବିଧାୟକ ଯେଉଁଭଳି ଘଟଣା ଘଟେଇଲେ, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ କହିବା? ତେଣୁ ଓଡ଼ିଶାବାସୀ ଆଜି ମର୍ମାହତ, ଅନୁତପ୍ତ ମଧ୍ୟ। ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଆଜି ଯଦି ରାଜ୍ୟର ଆଇନ ଶୃଙ୍ଖଳାର ଅଧୋଗତି ହେଇଛି, ତାହେଲେ ସେଥିପାଇଁ ନବୀନ ବାବୁଙ୍କର 24 ବର୍ଷର ଶାସନ ହିଁ ଦାୟୀ। ନବୀନ ବାବୁଙ୍କ 24 ବର୍ଷର ଶାସନର ଶେଷ ସୋପାନରେ ଓଡ଼ିଶାରେ ପ୍ରତ୍ୟେକ ଦିନ 9 ଜଣ ମର୍ଡ଼ର ହେଉଥିଲେ, 9 ଜଣ ରେପ୍ ହେଉଥିଲେ। ନବୀନ ବାବୁ ଯେଉଁ ଆଫିଡେଭିଟ୍ ଦେଇଥିଲେ ସୁପ୍ରିମକୋର୍ଟରେ, ଅପହରଣରେ, ଛାତ୍ରଛାତ୍ରୀ ଅପହରଣରେ ଓଡ଼ିଶା ହେଉଛି ସମଗ୍ର ଦେଶରେ 1 ନମ୍ବର, ଏଭଳି ଦାନ ସିଏ ଦେଇକି ଯାଇଥିଲା ବେଳେ ବର୍ତ୍ତମାନ ମାତ୍ର 7 ମାସର ସରକାରକୁ ପ୍ରଶ୍ନ ପଚାରିବା ସେମାନଙ୍କର ଏହା ଧୃଷ୍ଟତା।